ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଆଜି ମୁଁ ଆପଣଙ୍କୁ ଆମ ଗାଁ ଘର ପୁରା ଦେଖେଇବି, କିନ୍ତୁ ତା ପୂର୍ବରୁ ଏବେ ମୋତେ ଦାଦାଙ୍କ ଘରକୁ ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, କାରଣ ଆଜି ହେଉଛି ଆମ ଜେଜେବାପାଙ୍କର ଶ୍ରାଦ୍ଧ, ଦୁର୍ଗାଷ୍ଟମୀ, ଆଉ ଆଜି ତାଙ୍କର ଶ୍ରାଦ୍ଧ। ତ ସେଠିକି ଆଗ ଫାଷ୍ଟ ଯିବାକୁ ପଡ଼ିବ। ସେଠୁ ଆସିଲା ପରେ, ସବୁ କାମ ସାରିକି ସେଠୁ ଆସିଲା ପରେ, ଖିଆପିଆ ସବୁ ସାରିକି ଆସିଲା ପରେ ଆପଣମାନଙ୍କୁ ଘର ଦେଖେଇବି।
ଓಂ କାଳ ସଂଜ୍ଞା ବିଶ୍ୱେ ଦେବା କାମ ସଂଜ୍ଞା ବିଶ୍ୱେ ଦେବାନି ପିଣ୍ଡಂ ସୁଧାର୍ଣମ ଲେପଭାଗ୍ୟମାର୍ଗಂ ସୁଧାର୍ଣମ ତସ୍ୟ ପିତୃପୀତାମ ଦେତା ବୁଦ୍ଧା ପ୍ରୀତାମ ଆମସନ୍ଦାସନି ପିଣ୍ଡಂ ସୁଧାର୍ଣମ ଲେପଭାଗ୍ୟମାର୍ଗಂ ସୁଧାର୍ଣମ ତସ୍ୟ ପିତୃପୀତାମ ଦେତା ବୁଦ୍ଧା ପ୍ରଭେତାମ ବୁଦ୍ଧିଦାସନି ପିଣ୍ଡಂ ସୁଧାର୍ଣମ।
ଏଠି ସାନ ଖୁଡ଼ି ତରକାରୀ କରୁଛନ୍ତି ଚୁଲିରେ, ଆଉ ଜେଜେମା ଆମର ବସିଛନ୍ତି। ଯେତେବେଳେ ଆମର କିଛି ଫଙ୍କସନ୍ ହୁଏ, ସେତେବେଳେ ସବୁ ଚୁଲିରେ ରୋଷେଇ ହୁଏ। ଏଠି ମା ମୁଁ କାକରା ପିଠା ଗଢ଼ୁଥିଲୁ, ଆଉ ଏପଟେ ସବୁ ତାଙ୍କ ଘରକୁ ଗେଷ୍ଟ ଆସିଥିଲେ। ଇଏ ଆମ ସାନ ଖୁଡ଼ିଙ୍କର ଝିଆରୀ ଲାଗିବେ। ତ ତାପରେ ଏପଟେ ଦେଖନ୍ତୁ, ଆଉ ଏପଟେ ଆମର ବଡ଼ ଖୁଡ଼ି ଅଛନ୍ତି। ବଡ଼ ଖୁଡ଼ି ବି ପିଠା କରୁଛନ୍ତି, ତାଙ୍କୁ ମା ହେଲ୍ପ କରୁଛନ୍ତି। ସେପଟେ ସେମାନେ ପିଠା କଲା ଆସିକି ଏପଟେ ଆମେ ଖୁଡ଼ିଙ୍କର ଝିଆରୀ ଆଉ ମୁଁ ବସିକି ପିଠା ଗଢ଼ି ଦେଉଥିଲୁ। ତ ପୁଅର ଜନ୍ମଦିନ ଯେହେତୁ ଥିଲା ତିଥି ଅନୁସାରେ, ସେଥିପାଇଁ ମୁଁ ଟିକେ ଘରକୁ ଗଲି ତାକୁ ଟିକେ ରେଡ଼ି କରିଦେବା ପାଇଁ। ଆଜି ଆକ୍ଚୁଆଲି ପୁଅର ତିଥି ବାଲା ବର୍ଥଡ଼େ, ଏ ଅଷ୍ଟମୀ, ଦୁର୍ଗାଷ୍ଟମୀରେ ସେ ହେଇଥିଲା, ଫାଇଲିନ୍ ଦିନ ହେଇଥିଲା। ତ ତେଣୁ ତିଥି ବାଲା ଜନ୍ମଦିନ ବୋଲି ଟିକେ ତାକୁ ରେଡ଼ି କରିକି ମନ୍ଦିର ଟିକେ ଛାଡ଼ିଦେବି। ଆଉ ତ ତାର ଅଲରେଡ଼ି ବର୍ଥଡ଼େ ସେଲିବ୍ରେସନ୍ ହେଇସାରିଲାଣି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଜି ଖାଲି ତାକୁ ଟିକେ ମନ୍ଦିର ଛାଡ଼ିଦେବି। ଏଇଟା ତା ବର୍ଥଡେର ଲୁକ୍ ଆଜିର। ଘରକୁ ଯାଇକି ପୁଅକୁ ରେଡ଼ି କରିକି ଆସିବା ଭିତରେ ଏଠି ସାନ ଖୁଡ଼ି ପୂଜା ବି ସାରି ଦେଇଥିଲେ। ତ ଏଠି ମା, ସାନ ଖୁଡ଼ି, ବଡ଼ ଖୁଡ଼ି ଆଉ ମୁଁ ବସିକି ସମସ୍ତେ ଏକାଠି ଖାଇଲୁ।
ମାଉସୀ, କି ମାଉସୀ, ବଡ଼ ମାଉସୀ।
ଆପଣମାନଙ୍କୁ ଯେମିତି ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ଘର ବୋଲି, ତ ଚାଲନ୍ତୁ ଦେଖିବା। ତ ଗାଁ ଘର ଭିତରକୁ ଏଣ୍ଟ୍ରି କରୁ କରୁ ଆମର ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ନଡ଼ିଆ ଗଛ ଅଛି। ତାପରେ ଭିତରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ଛୋଟ ଘରଟେ ଅଛି, ଦେଖାଉଛି, ଯେଉଁଟାକି ଆମର ତାଲା ପଡ଼ିଛି। ଏଟାକୁ ଆକ୍ଚୁଆଲି ଆମେ ଟୁଙ୍ଗି ଘର କହୁ। ଏ ଘରେ ପୂଜା କରିବା ପାଇଁ ଆକ୍ଚୁଆଲି ହେଇଥିଲା, କିନ୍ତୁ ପୂଜା ତ ହୁଏନି। ସବୁ ଯେତେ ସବୁ କାଠ, ବାଉଁଶ, ଏମିତି ସବୁ ଛୋଟ ଛୋଟ ଜିନିଷ ସବୁ ତା ଭିତରେ ଷ୍ଟୋର୍ ହାଉସ୍ ଭଳିଆ ସେ ରୁହେ। ତାପରେ ଏଇଟା ପଶୁ ପଶୁ ଆମର ଫାଷ୍ଟ ରୁମ୍। ଏଇ ରୁମ୍ରେ ଆମେ ରହୁଛୁ। ସବୁ ଜିନିଷ ଏଣେ ତେଣେ ବିଛେଇ ହେଇକି ପଡ଼ିଛି। ତାପରେ ଏଇଟା ଗୋଟେ ରୁମ୍। ଆକ୍ଚୁଆଲି ଦୁଇଟା ଯାକ ରୁମ୍ର ଏଣ୍ଟ୍ରାନ୍ସ, ଏଇ ରୁମ୍ର ଏଣ୍ଟ୍ରାନ୍ସ ସେଇଠି ଥିଲା, ଏଇ ରୁମ୍ର ଏଣ୍ଟ୍ରାନ୍ସ ଏଇଠି ଥିଲା, ଯେଉଁଟା ବନ୍ଦ ହେଇଛି। କିନ୍ତୁ ଆରପଟ ଘର ରେଣ୍ଟ ଦେଇ ଦିଆହେଲା ପରେ ସେଗୁଡ଼ା ବନ୍ଦ କରିଦିଆହେଲା। ଆଉ ଆମର ଏଠି ବାଟ, ଆଉ ଏଇଠି ଖୋଲି ଦିଆହେଲା, ଏଇ ମଝିଟା ଏଇଟା ଖୋଲି ଦିଆହେଲା। ତାପରେ ଚାଲନ୍ତୁ ଯିବା ପଛକୁ। ଏପଟେ ଯେମିତି ଦୁଇଟା ରୁମ୍ ଅଛି, ଆରପଟେ ବି ସେମିତି ଦୁଇଟା ରୁମ୍ ଅଛି। ଆଜି ଯେହେତୁ ଆମର ଦଶହରା ଦିନ ନୂଆଖିଆ ହେବ, ସେଥିପାଇଁ ପୁରା ଘର ଝଡ଼ା ଝଡ଼ି ଧୁଆଧୁଇ ଚାଲିଛି। ଆଉ ଭାବିଲି ଯଦି ଏମିତି ଚାଲିଥିବ ରାତି ହେଇଯିବ, ତ ଆଉ କରିପାରିବିନି। ସେଥିପାଇଁ ସେ ଅଧା ସବୁ ଏମିତି ସବୁ ବିଣି ହେଇକି ପଡ଼ିଛି। ମୁଁ କହିଲି ଯାଏ କରିଦିଏ ଭିଡ଼ିଓ। ତାପରେ ଏଇଟା ଆମ ରୋଷେଇ ଜାଗା। ଏଇଟା ଆମ ଥାକ ପୁରା ଖାଲି ଅଛି, ଆଉ ସେଇଟା ତାଙ୍କ ପାଇଁ ବନେଇ ଦିଆ ହେଇଥିଲା, ତାଙ୍କର ରୋଷେଇର କରିଥିଲେ। ତାପରେ ଏଇଟା ହେଉଛି ଆମ ଅଗଣା। ଏଇପଟେ ମୁଁ ଯେତେବେଳେ ନୂଆ ମ୍ୟାରେଜ୍ କରିକି ଆସିଥିଲି, ଏଇଠି ଆମର ଚୁଲି ପଡ଼ିଥିଲା। ଏଇଠି ଚୁଲିରେ ମୁଁ ଭାତ ରୋଷେଇ କରେ। ଭାଙ୍ଗି ଦିଆହେଇଛି, ଏବେ ଅଲଗା ଚୁଲି ପଡ଼ିଛି। ସେପଟେ ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି। ଆଉ ତାପରେ ଏଇଟା ଆମ କୂଅ। ଏମିତି ଅଗଣାର ଭ୍ୟୁ କିଛି ଏମିତି। ମୋ ଫେଭରାଇଟ୍ ଗଛ ସଜନା ଗଛ। ସେଠି ଟାଉନରେ ସଜନା ଶାଗ ଖାଇବାକୁ ମିଳୁନି, କିଣିକି ଆଣିବାକୁ ପଡ଼ୁଛି। ଏଇଠି ଆସିଲେ ମୁଁ ଆରାମସେ ସଜନା ଶାଗ ଟିକେ ତୋଳିକି ଖାଏ। ଯିବା ବାରିଆଡ଼କୁ। ଗୋଟେ ଘି କୁଆଁରୀ ଗଛ ଲାଗିଛି। ଏଇଟା ଆମ ବାରି। ଏଇଠି ବାରିରେ ହେଇଛି ଗୋଟେ ବେଲ ଗଛ, ବଡ଼ ବେଲ ଗଛ। ଏତେ ବଡ଼ ବେଲ ଗଛ, ପତ୍ର ହେଉଛି ଜୋର, କିନ୍ତୁ ଫଳ ବି ହେଉଛି, କିନ୍ତୁ ଫଳ ଖାଇବା ଯୋଗ୍ୟ ନୁହଁ। ଏଠି ଗୋଟେ ବରକୋଳି ଗଛ, ଆଉ ଗୋଟେ ଏଇଟା କ'ଣ ଅପରାଜିତା ଗଛ।
ଘି କୁଆଁରୀ ଗଛ ଚାରିଆଡ଼େ ଭର୍ତ୍ତି। ଆଉ ଏଠି ଅମୃତଭଣ୍ଡା, କଦଳୀ ସବୁ ଭରିକି ଥିଲା। ଯେବେଠୁ ସିଆଡ଼େ ଯାଇକି ଅନୁଗୁଳରେ ରହିଲୁଣି, ସେବେଠୁ ଆମର ଗଛ ଫଛ ବାଡ଼ି ଲଗେଇବା ସବୁ ବନ୍ଦ ଏମିତି। ଆଉ ଏଇ ଲମ୍ବାରେ ପୁରା ସେଇ ଲାଷ୍ଟ ସିଆଡ଼େ ଅଛି ବାଉଁଶ ଗଛ ପୁରା। ସେ ଯୁଆଡ଼େ ଦେଖାଉଛି ଆପଣଙ୍କୁ, ଛୋଟ ଛୋଟ ପତ୍ର ଦେଖାଉଛି ଏଇ ସିଧାରେ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ପୁରା ବାଉଁଶ ଗଛ, ସିଆଡ଼କୁ ପର୍ଯ୍ୟନ୍ତ ବାରି। ଏଇଟା ହେଉଛି ଆମର ବଡ଼ ଆମ୍ବ ଗଛ। କେତେ ବର୍ଷର ଆମ୍ବ ଗଛ କେଜାଣି, ପୁରା ବୁଢ଼ା ହେଇଗଲାଣି। ଗଛରେ ଚଢ଼ିକି କେହି ଯାଉନାହାନ୍ତି, ଖାଲି ଜଷ୍ଟ ଏମିତି ବାଡ଼ି ଲଗେଇ ଯେତେବେଳେ ଆମ୍ବ ସିଜିନ୍ ଆମ୍ବ ଆସୁଛି, ତାକୁ ତୋଳା ହେଉଛି। ଆମର ଗୋଟେ ସପୁରୀ ଗଛ ଲାଗିଛି ସେଇ ଧଡ଼ିକୁ ପାଖକୁ ଦେଖୁଛି। ସେଇଠି ସପୁରୀ ଗଛ ଦୁଇଟା ଲାଗିଛି। ସେଇ ଯେଉଁ ପତ୍ର, ଲମ୍ବା ଲମ୍ବା ପତ୍ର ଉପରକୁ ଉଠିଛି। ଏଇ ଯେଉଁ ଲମ୍ବା ଲମ୍ବା ପତ୍ର ଉଠିଛି ଉପରକୁ, ସେଇଟା ଆଉ ସେଇଟା ସପୁରୀ ହେଲେ ଆମେ ସପୁରୀ କେବେ ଖାଇପାରୁନୁ। ଏମିତି କିଛି ଆମ ଘରର ଦୃଶ୍ୟ। ବାରିପଟେ ମଶା ହେଉଛନ୍ତି। ପଛପଟୁ ଘରକୁ ଦେଖିଲେ ଏମିତି କିଛି। ଆପଣମାନେ ତ ଗାଁ ଘର ଦେଖିଲେ। ଆକ୍ଚୁଆଲି ସେପଟ ଅନୁଗୁଳ ସାଇଡ଼୍ କ'ଣ, ବାହାର ଅଲଗା ସାଇଡ଼୍ରେ ଘର ସବୁ କ'ଣ ହୁଏ, ରାଉଣ୍ଡ ଭଳିଆ ହୁଏ, ସ୍କୋୟାର ଭଳିଆ ହେଇକି, ରାଉଣ୍ଡ ଭଳିଆ ହେଇକି ତାପରେ ଭିତରେ ଭିତରେ ଘର ହୁଏ। ଯେହେତୁ ଏଇଟା ପୁରୁଣା, ଏପଟେ ବି ଏବେ ହେଇଗଲାଣି ସେମିତି, କିନ୍ତୁ ଯେହେତୁ ପୁରୁଣା ସମୟର ଘର, ପ୍ରାୟ 30 ବର୍ଷ ହେବ ଘର, ମୋ ଶ୍ୱଶୁର ଥିବା ସମୟରେ ସେ ସମୟରେ ବନେଇଥିଲେ, ତ ସେମିତି ଲମ୍ବା ଲମ୍ବା ସବୁ ଘର ହେଇ ବନା ହେଇଥିଲା। ଆଉ ଏବେ ସବୁ ସେମିତି ବନେଇଦେଲେଣି। ଆପଣମାନଙ୍କୁ କାଲି ମୁଁ କହିଥିଲି ଯେ ଆଜି ଟୁର୍ କରିବି ବୋଲି, ଗାଁ ଘର ଟୁର୍। ଆଉ ସେଠି ତ ଅନୁଗୁଳ ଆମେ ରେଣ୍ଟରେ ରହୁଛୁ, ଭଡ଼ାରେ, ତ ସେଟା କ'ଣ ଦେଖେଇବି, ସେଥିପାଇଁ ଆଉ ଦେଖିନଥିଲି। ତ ଏଇଟା ହେଉଛି ଆମର ଆକ୍ଚୁଆଲି ଗାଁ ଘର। ତ ଗାଁ ଘର ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି, ତେଣୁ ଦେଖେଇଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦେବେ। ପୁଣି କଥା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।